ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ମଦ କିଣିଲେ ମିଳିବ ଡିସ୍‌କାଉଣ୍ଟ, ମାସେ ପର୍ଯ୍ୟନ୍ତ ଜାରି ରହିପାରେ ଏହି ଅଫର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ଏକ୍ସାଇଜ୍ ପଲିସିକୁ ନେଇ ଲୋକଙ୍କ ଦ୍ୱନ୍ଦ୍ୱ ଥମିବାର ନାଁ ଧରୁନି। ଏସବୁ ଭିତରେ ଶନିବାର ଦିନ ହଠାତ୍ ଦିଲ୍ଲୀରେ ମଦ ଦୋକାନରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଲୋକଙ୍କ ମନରେ ଧାରଣା ଥିଲା ଯେ ଯଦି ଅଗଷ୍ଟ 1ରୁ ପୁରୁଣା ପଲିସି ଲାଗୁ ହେବ, ତାହେଲେ କିଛିଦିନ ପର୍ଯ୍ୟନ୍ତ ମଦ ଦାମ ଉପରେ ଏହାର ପ୍ରଭାବ ପଡ଼ିପାରେ। ସରକାରୀ ସୂତ୍ରର ସୂଚନା ଅନୁସାରେ ସେମାନଙ୍କୁ ମଧ୍ୟ ଖବର ମିଳିଥିଲା ଯେ ହଠାତ୍ ପୁରୁଣା ପଲିସିକୁ ଲାଗୁ କରାଯିବ, ତାହେଲେ ଲୋକମାନେ ମଦ ଦୋକାନରେ ଭିଡ଼ ଜମାଇବେ। ଏହାକୁ ଦୃଷ୍ଟିରେ ରଖି ଶନିବାର ସନ୍ଧ୍ୟାରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବରୁ ଲାଗୁଥିବା ପଲିସିକୁ 1 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ହେଲେ ଏପର୍ଯ୍ୟନ୍ତ ଏନେଇ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ସୂଚନା ଥାଉ କି, ଶନିବାର ସକାଳେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଦିଲ୍ଲୀରେ ପୁଣି ଥରେ 2021 ନଭେମ୍ବର ପୂର୍ବ ପଲିସିକୁ ଲାଗୁ କରାଯିବ। ଅର୍ଥାତ୍ ଦିଲ୍ଲୀରେ ସରକାରୀ ମଦ ବିକ୍ରି କଣ୍ଟ୍ରାକ୍ଟ ପୁଣି ଚାଲୁ ରହିବ ଓ ପ୍ରାଇଭେଟ୍ କଣ୍ଟ୍ରାକ୍ଟକୁ ବନ୍ଦ କରାଯିବ। ହେଲେ ଏସବୁ ପାଇଁ କ୍ୟାବିନେଟର ନିଷ୍ପତ୍ତି ଅତ୍ୟନ୍ତ ଜରୁରୀ ଓ ଏଥିପାଇଁ କିଛି ସମୟ ଲାଗିବ। ସୂଚନା ଅନୁସାରେ, ଯଦି କ୍ୟାବିନେଟ୍ ଏହା ଉପରେ ନିଷ୍ପତ୍ତି ନେବ, ତାହେଲେ ଉପରାଜ୍ୟପାଳଙ୍କ ମାଧ୍ୟମରେ ବିଜ୍ଞପ୍ତି ଜାରି କରିବା ପାଇଁ 48 ଘଣ୍ଟା ସମୟ ଲାଗିବ। ଅର୍ଥାତ୍ ନିଷ୍ପତ୍ତି ନେବା ଲାଗି ଅଗଷ୍ଟ 1 ରେଡ୍ଲାଇନ୍ ପାର ହୋଇଯିବ। ବିଜ୍ଞପ୍ତି ଜାରି ପରେ ଏହାକୁ ଲାଗୁ କରିବା ଓ ପୁଣି ଥରେ ସରକାରୀ ଦୋକାନ ଖୋଲିବା ପାଇଁ ମଧ୍ୟ ସମୟ ଲାଗିବ। ସେତେଦିନ ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଆହୁରି ବଢ଼ି ଚାଲିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଲାଗୁଥିବା ମଦ ପଲିସିକୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଜାରି ରଖାଯିବ। ଫଳରେ ନିଷ୍ପତ୍ତିକୁ ଲାଗୁ କରିବା ଲାଗି ସମୟ ମିଳିବ। ଏଥିସହିତ ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।